10 ମାସ ହେଲାଣି, 9 ମାସ ହେଲାଣି ଦର୍ଶନ କରିବାକୁ ନା, ବହୁତ ଦିନ ହେଲା। ଆଉ ସବୁଦିନ ଆସୁଥିଲୁ, ଆଜି ଆସିଲୁ, ଆମେ ତ ବହୁ ଗର୍ବିତ।
କାଲି ରାତି ସାରା ଆପଣ ଶୋଇନାହାନ୍ତି କାଳେ ଦର୍ଶନ
ଯାଇଥିଲୁ ବନ୍ଧୁ ଘରକୁ, ପଳେଇଗଲୁ, କାଲିଠୁ ପଳେଇଗଲୁ, କେମିତି ଦର୍ଶନ କରିବୁ? ଡେଲି ଆସୁଥିଲୁ, ଦିନେ ନ ଆଇଲେ ରହିପାରୁନଥିଲୁ। କାଳିଆ ଆଉ ରହିଲେ ତ ନିଚ ଚିନ୍ତାରେ। ଆଉ ଆଜି ତାଙ୍କ ଆମ ଆଖି ଖୋଲି ଏମିତି ଆସିଲୁ, ତାଙ୍କ ଯୋଗୁଁ, ଅନୁଗ୍ରହ ଯୋଗୁଁ ଆଇଲୁ। ତାଙ୍କ ଅନୁଗ୍ରହ ଯୋଗୁଁ ଆମେ ତାଙ୍କ ପାଖକୁ ଆଜି ଯାଉଛୁ, ମାନେ ବହୁ ଖୁସି, ବହୁତ ଖୁସି ଆଘ୍ରାତ କରୁଛୁ ଆଜି।
କହୁଛନ୍ତି ଏତେ ମାନେ ଉତ୍କଣ୍ଠା, ଆଖିରେ ବି ଲୁହ ଆସିଯାଉଛି। ମାନେ ଦୀର୍ଘ 9-10 ମାସ ପରେ ପ୍ରଭୁଙ୍କୁ ଦେଖିବୁ, ଯାହାକି ମାନେ ଏମିତି କୁଆଡ଼େ ଛାଡ଼ି ଯାଇଛୁ, ଆମେ ତାଙ୍କୁ କୁଣ୍ଢେଇ ପକେଇବୁ ଯାକେ ଏମିତି ଇଚ୍ଛା ହେଉଛି, ଆଉ କହି ହିଁ ପାରୁନି। ଏତେ ଖୁସି ଲାଗୁଛି, ମାନେ ରାତିରେ ବି କାଲି ନିଦ ନାହିଁ ପ୍ରଭୁଙ୍କୁ ଦେଖିବୁ ବୋଲି। ଆଉ ବହୁତ ଖୁସି ଅଛୁ ଆଜ୍ଞା, ବହୁତ।
କ'ଣ କହିବେ?
ବହୁତ ଧନ୍ୟବାଦ ଆଜ୍ଞା। ଏମିତି କଲେ ଗୋଟେ ପ୍ରଶାସନ କଲେ, ବହୁତ ଭଲ ପଦକ୍ଷେପଟେ ନେଲେ, ଯାହାକି ଆମେ ପ୍ରଭୁଙ୍କୁ ଟିକେ ଦେଖି ହିଁ ପାରିବୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗୁଛି।
ଯେହେତୁ ଦୀର୍ଘ 9 ମାସ ଧରି ଆପଣ ଦର୍ଶନରୁ ବଞ୍ଚିତ ଥିଲେ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି, ବହୁତ ଉତ୍ସାହ ଲାଗୁଛି। ଏତେ ଦିନ ପରେ ଦର୍ଶନ କରିବୁ ଠାକୁରଙ୍କୁ।
ପ୍ରଶାସନ ଯେଉଁ ବ୍ୟବସ୍ଥା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ବ୍ୟବସ୍ଥା କରାଯାଇଛି?
ଭଲ କରିଛନ୍ତି, ସମସ୍ତଙ୍କର ସୁରକ୍ଷିତ ଦେହ ରହିବା ପାଇଁ ବହୁତ ଭଲ କରିଛନ୍ତି ପ୍ରଶାସନ।
ମା, କ'ଣ କହିବେ? 9 ମାସ ପରେ ଆପଣ ଯାଉଛନ୍ତି, ଆପଣ ଆଖିର ଲୁହ ହିଁ ଗୋଟେ କହୁଛି ଯେ କେତେ ବ୍ୟାକୁଳ ଅଛନ୍ତି ଆପଣ ମହାପ୍ରଭୁ ଦର୍ଶନ।
ବହୁ ବିକଳ, ଦେଖିଲୁନୁ ମା ବାବାଙ୍କୁ, ଆମେ ବହୁ ଆକୁଳ ହଉଛୁ।